ମୁଁ ଆଜି ବନେଇବି ପୁଆଲ ଛତି ତରକାରୀ। ସେଥିପାଇଁ ମୁଁ ନେଇଛି ପୁଆଲ ଛତି ଅଧା କେଜି, 2ଟା ବଡ଼ ପିଆଜ କଟା ହେଲାଟା, 2 ଇଞ୍ଚ ଅଦା ଆଉ ଗୋଟେ ପିଆଜ କଟା ହେଲାଟା, ଜିରା ଲଙ୍କା ଗୁଣ୍ଡ 3 ଚାମଚ, ଅରୁଆ ଚାଉଳ ଗୋଟେ ମୁଠା।
ଗୋଟିଏ ବଡ଼ ମୁଣ୍ଡା ରସୁଣ,
ଏବେ ଆମେ ଛତିକେ ଭଲ ଭାବେ ହଳଦୀ ପାଣିରେ ଦୁଇଥର ଧୋଇବା ଆଉ ଚିପୁଡ଼ି କରି ରଖବା। ଏବେ ମୁଁ ଛତିକୁ ହଳଦୀ ପାଣିରେ ଭଲ ଭାବରେ ଦୁଇଥର ଧୋଇଦେଲି। ବଡ଼ ବଡ଼ କରି ପିସ୍ କରିଥିଲି। ଦେଖନ୍ତୁ କେତେ ଛୋଟ ଛୋଟ ହେଇଯାଇଛି। ଧୋଇଲା ବେଲେ ଚୁପୁଡ଼ିଲା ବେଲେ ଛୋଟ ଛୋଟ ହେଇଯାଏ। ସେଥିପାଇଁ ଆପଣମାନେ ଛତିକୁ ବାଛିଲା ବେଲେ ବଡ଼ ବଡ଼ ପିସ୍ କରିଥିବେ। ଏବେ ଆମେ ଚାଉଳକୁ ଭାଜିଦେବା। ଏବେ ଆମେ ଚାଉଳକୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଚାଉଳ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ଏଟା ଥଣ୍ଡା ହେଲା ପରେ ଏହାକୁ ଗୁଣ୍ଡ କରିବା। ଚାଉଳ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୁଣ୍ଡ କରିଦେବା।
ଚାଉଳ ଗୁଣ୍ଡକୁ ସୁଜି ଭଳିଆ କରିବେ।
ଏବେ ରସୁଣ, ଅଦା, ପିଆଜକୁ ପେଷ୍ଟ କରି ରଖିଦେବା। ଟିକେ ପାଣି ଦେବା। ଅଦା, ରସୁଣ, ପିଆଜ ପେଷ୍ଟ ହେଇଗଲାଣି। ଏବେ ଆମେ ଛତିକୁ ରାନ୍ଧିବା। ତେଲ ଦେବା। ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି, ଆପଣ ଆଉ ଯେକୌଣସିଟା ୟୁଜ୍ କରିପାରିବେ। ତେଲ ଗରମ ହେଇଗଲାଣି, ସୋରିଷ ଦେବା। ସୋରିଷ ଫୁଟିଗଲାଣି, ଏବେ ପିଆଜକୁ ଦେଇଦେବା। ଆମର ପିଆଜ ଭାଜି ହେଉଛି, ହଳଦୀ ଟିକେ ଦେଇଦେବା ଏଥିରେ। ପିଆଜ ଭାଜି ହେଲା ବେଳେ ହଳଦୀ ଗୁଣ୍ଡ ଦେଲେ ତରକାରୀ ବହୁତ ଭଲ କଲର୍ ଆସେ। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା, ରସୁଣ ଆଉ ପିଆଜ ପେଷ୍ଟକୁ ଏଥିରେ ଦେଇଦେବା। ଅଦା, ରସୁଣ, ପିଆଜ ପେଷ୍ଟ ଆମର ଭାଜି ହେଇଗଲାଣି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଇଟା ଘରେ ବନେଇ କରି ରଖିଥାଏ। ଭଜା ହେଲା ଜିରା ଗୁଣ୍ଡ ଏଇଟା, ଆଉ ଲଙ୍କା ସେଥିରେ ମିଶେଇକିରି ଗୁଣ୍ଡ କରିକି ରଖିଥାଏ। ଏଇଟା ଏବେ ଦେବା ଆମେ, ଏଇଟା ଭାଜି ହେଇଗଲା ପରେ। ଏଇଟା ଭାଜି ହେଇଗଲାଣି। ଏଇଟା ତ ଭଜା ଜିରା ଗୁଣ୍ଡ। ଏବେ ଛତିକୁ ଦେଇଦେବା। ବେଶୀ ଭାଜି ହେବନି, ଏଇଟା ଏବେ ହେଇଗଲାଣି। ଛତିକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଲୁଣକୁ ମଧ୍ୟ ଦେଇଦେବା ଏଥିରେ। ପାଣି ଯାହା ବାହାରିବା କଥା ବାହାରିଯିବ। ସ୍ୱାଦ ଅନୁସାରେ ଲୁଣ ଦେବା। ଏଟାକୁ ଟିକେ ଭଲ ଭାବରେ ଆମେ ଘାଣ୍ଟି ଦେବା।
ଟିକେ ଢାଙ୍କି ଦେବା, ଟିକେ ସିଝିଯିବ, ପାଣି ଯାକ ବାହାରିଯିବ। ଏବେ ଆମେ ଢକଣକୁ କାଢ଼ିଦେବା। ପାଣି ଶୁଖିବା ପର୍ଯ୍ୟନ୍ତ ଏହାକୁ କଷିବା। ଆପଣ ଏମିତି ଛତି କଷା ମଧ୍ୟ ଖାଇପାରିବେ ପାଣି ନ ଦେଇ, ମସଲା ଟିକେ ଅଳ୍ପ ଦେବେ। ଏବେ ଆମର ଛତି ଭଲ ଭାବେ କଷି ହେଇଗଲାନ, ପାଣି ସବୁ ଶୁଖିଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ 3 ବାଉଲ ପାଣି ଦେଉଛି, ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ 5ରୁ 7 ମିନିଟ୍ ଫୁଟିବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ଏବେ ଆମର ପୁଆଲ ଛତି ତରକାରୀ ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଦେବା। ଏଇଟା ଯେନ୍ତା ପାଣି ପାଣି ଦିଶୁଛି, ଏ ଚାଉଳ ଗୁଣ୍ଡ ଦେଇଦେଲେ ବହୁତ ଭଲ ଦିଶେ, ବହୁତ ଟେଷ୍ଟ ଆସେ ଭଜା ଚାଉଳ ଗୁଣ୍ଡ ଦେଲେ। ଆପଣ ଯେତେବେଳେ ଏମିତି ଝୋଲ କରବାର୍ ଲାଗି ଚାହିଁବେ, ଚାଉଳ ଗୁଣ୍ଡ ନିଶ୍ଚୟ ଦେବେ। ଆଉ 1 ମିନିଟ୍ ଜଷ୍ଟ ଫୁଟିଯିବ, ତାପରେ ଓହ୍ଲେଇ ଦେବା। ଏବେ ହେଇଗଲାଣି। ଏବେ ଆମେ ସର୍ଭ କରିବା। ଆପଣ ଏଇ ଛତି ତରକାରୀକୁ ଭାତ, ରୁଟି, ନାନ୍ ଆଉ ଭେଜ୍ ବିରିୟାନୀରେ ମଧ୍ୟ ଖାଇପାରିବେ।